ହଉଛି ଦେଖିବ ତ, ଆମ ସନିଆ ଭାଇକି ଦେଖ କ'ଣ ହଉଛି। ମଗର ମାଛ ଖୋଳି ଚାଲ, ଖୋଳି ଚାଲ, ଚାଲ।
ପଇସା, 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 ପଇସା।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ ଆରମ୍ଭ କରୁଛି ସମୁଦ୍ର ପାଖରୁ, ଦେଖିପାରୁଥିବ। ତ ଆଜି ଆମ ଗାଁରେ ଯଜ୍ଞ କଳସ ବୁଡ଼ା ମୁନି ସମସ୍ତେ ଆସିଛନ୍ତି। ତ ଆସିନାହାନ୍ତି, ଆମେ ଦୁଇ ଚାରି ଜଣ ଆସିଛନ୍ତି ବୁଲିବା ପାଇଁ, ଆଉ ମାନେ ଲୋକମାନେ ସବୁ ଆସୁଛନ୍ତି। ତ ଆମେ ପଳେଇ ଆସିଛୁ ଫାଷ୍ଟ ସମୁଦ୍ର ବୁଲିବା ପାଇଁ। ପିଲାମାନେ ସବୁ ପଛରେ ଅଛନ୍ତି। ଏବେ ଛାଡ଼ ଅଛି ମୁନି, ଏବେ ଲହଡ଼ା ଟିକେ କମ୍ କମ୍ ଉଠଉଛି। ଯେତେବେଳେ ଜୁଆର ହେବ ନିହାତି ଦେଖିଥିବ ପୁରୁଣା ଭିଡ଼ିଓରେ କେତେ ଜୋର ଲହଡ଼ା ଉଠେଇ, ଏବେ କମ୍ ଉଠଉଛି। ତ ଫ୍ରେଣ୍ଡ, ସେଇଠି ପିଲାମାନେ ତ ସେଠି ଦେଖିପାରୁଥିବ, ମାନେ ବାଲିରେ ତାଙ୍କର ମସ୍ତି କରୁଛନ୍ତି। ତ ଆଉ ଜଣେ ତ ଦେଖିପାରୁଥିବ, ତାଙ୍କ ଦ୍ୱାରା ତିଆରି ହେଇଛି ସବୁ ଜିନିଷ। ଏପଟେ ସବୁ ତିଆରି ହେଇଛି। ତ ସେପଟରେ ଆହୁରି ବି କ'ଣ ମାନେ କଳାକୃତି କାମ କରୁଛନ୍ତି। ଏଇଠି ସବୁ ବୁଲିବା ପାଇଁ ସମସ୍ତେ ଆସିଥିଲେ। ତାପରେ ସେଇଟା ପିଲା ଦେଖିବାକୁ ଠିକ୍ ନା କ'ଣ କରୁଛି, ଏଠି ତିଆରି କରୁଛି। ତ ଲାଷ୍ଟ ଭିଉ ମୁଁ ଦେଖେଇବି। ହେଇଛି, ତା ଦେହରେ ଜଏଣ୍ଟ ହେଇଯିବ। ହଁ, ତାପରେ ଦେଖିପାରୁଥିବ। ତାପରେ କ'ଣ ହେଲା ନା, ଲୋକମାନେ ଆସିନାହାନ୍ତି। ଆମେ ଦୁଇ ଚାରି ଜଣ ଆଗତିରେ ପଳେଇ ଆସିଥିଲୁ। ମୁଁ ପଳେଇ ଆସିଲୁ ସମୁଦ୍ର ଟିକେ ବୁଲିବା ପାଇଁ। ଆଉ ମାନେ ଲୋକ ଆସୁଛନ୍ତି ବୋଧେ ଟାଇମ୍ 9ଟା 10ଟା, ମାନେ କୀର୍ତ୍ତନିଆ ଆସେ, କୀର୍ତ୍ତନ କରିବେ, ତାଙ୍କ ପୂଜା ହେବ। ପୂଜା ହେଇସାରିଲା ପରେ ସମୁଦ୍ର ପାଖକୁ ଆସି ସମୁଦ୍ର ପାଣି ନେଇକି ଯିବେ ଯଜ୍ଞ ପାଖକୁ। ଆଗରୁ ଏଇଠି ଆମର ଯଜ୍ଞ ଯେଉଁ ଡିଙ୍ଗି ଅଛି ଆମର, ସେଇଠି ଆମର ଯଜ୍ଞ ହୁଏ। ଯେହେତୁ ସମୁଦ୍ର ଆଗକୁ ଆଗକୁ ଆଇଲେନି, ସେଥିପାଇଁ ଆମର ବନ୍ଧ ସେପଟେ ଯଜ୍ଞ ତିଆରି ହେଉଛି। ତ ଏପଟରେ ଆମର ଏଇଭଳିଆ କିଛି ମାନେ କାମ ହେଉଛି। ହଁ, କ'ଣ ନା?
ମୁଁ ଜାଣିଛି।
କ'ଣ କହନି? ହଁ, କ'ଣ କହନି? ବଳିଆ କହୁନୁ। ହଁ, ବଳିଆ କହିବ ପଛରେ। ତ ଫ୍ରେଣ୍ଡସ୍, ମୁଁ ଏବେ ପିଲାଙ୍କ ସାଙ୍ଗରେ ଖେଳୁଛି, ଦେଖିପାରୁଥିବ ବାଲିରେ କିଛି ଜିନିଷ ତିଆରି କରୁଛି। ତ ଦେଖିପାରୁଥିବ, ତଳକୁ କ୍ୟାମେରାଟେ କରେ, ଦେଖିପାରୁଥିବ କୋଉଭଳିଆ ସବୁ ବାଲିରେ ତିଆରି କରୁଛି। କିଛି କାମ ନାହିଁ, ଲୋକମାନେ ତ ଆସିନାହାନ୍ତି ଏବେ କଳସ ବୁଡ଼ିବା ପାଇଁ।
ଭାଇ, ଆହୁରି ବି ପାଣି।
ଭାଙ୍ଗିଲା।
ପାଣି ହେଲ।
ଭାଗି ଯାଉଛି।
ମାରିବି ଧରି ତ ଭଙ୍ଗା ଛଡି ଯାଇଥିବ।
ପ୍ରତାପ। ବଳିଆ ହେଲାନି ବଳିଆ।
ଚେଷ୍ଟା ଦ୍ୱାରା ଜାରି ରଖିଛି।
ଦେଖିପାରୁଥିବ ସମୁଦ୍ର ପାଖରେ କ'ଣ ମିଳିଛି ମୋତେ। ଏଇଭଳିଆ ଆହୁରି ବହୁତ ବି ଅଛନ୍ତି, ମୁଁ ଏଇଖିଣା ଧୋଇକି ତମକୁ ଦେଖାଉଛି। ଆଉ ଟିକେ ସମୁଦ୍ର ପାଖକୁ ଆସୁ, ଦେଖିପାରୁଥିବ। ଏଇଭଳିଆ ମାନେ ଅଜିବ ଅଜିବ ଜିନିଷ ବି ମିଳିଯିବ ସମୁଦ୍ର ପାଖରେ। ଆହୁରି ବହୁତ ବି ଜିନିଷ ଅଛି, ଦେଖିପାରୁଥିବ ପିଲାମାନେ ସବୁ କ'ଣ ତିଆରି କରୁଛନ୍ତି କ'ଣ ତ। ହଁ, ଦୁବାଇର ବୁର୍ଜ ଖଲିଫା।
ନାଲି ଆମ୍ବ, ନାଲି ନାଲି।
ତାପରେ ଦେଖିପାରୁଥିବ ଆମ ମାନେ ସମୁଦ୍ର ପାଖରେ ଏଠି ଆମର ମାନେ ରାମ ମନ୍ଦିର ତିଆରି କରୁଛନ୍ତି। ଗୋଟିଏ ତିଆରି ହେଇଛି, ଆହୁରି ଦୁଇଟା ଖଣ୍ଡେ ତିଆରି ହେବ। ତ ଆମର ଦେଖିପାରୁଥିବ ମାନେ ଜବରଦସ୍ତ ମାନେ ଖେଳକୁଦ କରୁଛନ୍ତି ମାନେ ପିଲାମାନେ। ମାନେ ଯଜ୍ଞ ହେବ, ମାନେ ପ୍ରାୟ ଲୋକ ଆସି ଏବେ ଆସିନାହାନ୍ତି। ତ ମାନେ ଯଜ୍ଞ ହେବ, ଲୋକମାନେ ବହୁତ ଆସନ୍ତି। ତ ଏଇଠି ପିଲାମାନେ ସବୁ ମାନେ ମସ୍ତି କରୁଛନ୍ତି ଖେଳିକି, ମନ୍ଦିର ମଧ୍ୟ ତିଆରି କରୁଛନ୍ତି। ମାନେ ସେଠି ତ ଲେଖା ଲେଖି ନାଁ ଚାଲିଛି, ଦେଖିପାରୁଥିବ ପୁରା ତ ମସ୍ତି କରୁଛନ୍ତି। ମାନେ ଏଠି ପିଲାମାନେ ତ ଦେଖିପାରୁଥିବ, ମାନେ ମନ୍ଦିର ତିଆରି କରୁଛନ୍ତି, ଖେଳୁଛନ୍ତି। ଲୋକମାନେ କେହି ଆସିନାହାନ୍ତି, ମାନେ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି ମୁଁ ତ ଜାଣିନି। ତ ମିନିମମ୍ ଆସିଯିବା କଥା, କାରଣ ଟାଇମ୍ ଆସି 8:30 9ଟା ବାଜିବନି। ତ ଆସିଯିବା କଥା, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ମାନେ ଆସିନଥିବେ, ନହେଲେ ନନା ହେରିକା ସାଇ ସୁଇଚ୍ କରିନାହାନ୍ତି। ଏପର୍ଯ୍ୟନ୍ତ ଆସିଯିବା କଥା, ଟାଇମ୍ ଆସି 9ଟା ପାଖାପାଖି ଗଲାଣି। ସକାଳୁ କଳସ ବୁଡ଼ିବା କଥା। ଆଉ ବଳିଆଙ୍କ ତିଆରି ରାମ ମନ୍ଦିର ଏବେ 25ଟା ସରିଲା, ମାନେ 2ଟା ହେଇଯାଇଛି, ଆହୁରି ଗୋଟିଏ ତିଆରି ହେବ।
ଖୋଳ ଖୋଳ ଖୋଳ, ଖୋଳି ଚାଲ, ଖୋଳି ଚାଲ, ଚାଲ।
ପଇସା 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 ଏ ପଇସା ଏ ମାଷ୍ଟର ପଇସା ପଇସା।
କେତେ ଟଙ୍କାରେ, କେତେ ଟଙ୍କା?
ପଇସା ଟଙ୍କା।
ଯେଉଁ ପଇସା ପାଇଥିଲା ସେ ଏବେ ଫୋପାଡ଼ିବା ପାଇଁ ଚାହୁଁଛି। ଫୋପାଡ଼ିବା ପାଇଁ ମନା କରିଥିଲା, ମୁଁ ତାକୁ କହି କହିକି ପଇସା ଫୋପାଡ଼ୁଛି। ଗୁଗୁ, thank you. ତ ପିଲା ପୁରା ଏକା ତିଆରି କରିଦେଇଛନ୍ତି, ପୁରା ଫୁଲ୍ ମସ୍ତି ଏଠି କରୁଛନ୍ତି। ଲୋକମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ କିଏ? ଲକି। ଏବେ ପଳେଇ ଆସିଲେ କଳସ ବୁଡ଼ିବା ପାଇଁ। ଏବେ ସେଠି ପାଠ ଚାଲିଛି। ତାପରେ ଏବେ କଳସ ବୁଡ଼ିବା ପିଲା ଲୋକମାନେ ଏଠି ଗାଧଉଛନ୍ତି, ଦେଖିପାରୁଥିବ, ପୁରା ଫୁଲ୍ ମସ୍ତିରେ ଗାଧଉଛନ୍ତି। ଆମର ସେପଟେ ବଡ଼ ଭାଇ ଜଣେ ସମୀର ଭାଇ, ସିଏ ବି ସେଠି ଆଗକୁ ପଳେଇଲେଣି ଖେଳିବା ପାଇଁ, ଗାଧୋଇବା ପାଇଁ। ତା ଦେଖିପାରୁଥିବ, ପୁରା ମସ୍ତି ପୁରା ଚାଲିଛି। ଏବେ 3 ଦିନ ଯାକ ଆଡ଼େ ଲୋକମାନେ ରହିବେ, ଗାଧେଇବେ, ପୁରା ମସ୍ତ। ଓ ତାପରେ ଦେଖିବେ ତ ପୂଜାପୂଜି ବି ଆରମ୍ଭ ହେଇଗଲାଣି ଏବେ। ଓ ହେଇ ରେ ଓ। ତାପରେ ଟିଟନ ହେରିକା ବି ଏବେ ଗାଧେଇ ପଡ଼ିଲା। ଟିଟନ କଥା ଶୀତ କରୁଛି, ଗାଧେଇବ ନା, ସିଏ ବି ଏବେ ଗାଧେଇ ପଡ଼ିଲା। ତ କେତେ ବଡ଼ ଲହଡ଼ା ହଉଛି ଦେଖିବେ, ପିଲାମାନେ କେମିତି ଜମ୍ପ କରି ସବୁ। ସମୀରାର ଗାମୁଛା ଖୋଲିଗଲା, ଗାମୁଛା ଖୋଲିଗଲା।
ଦେଖନ୍ତୁ ଆଜି ଆମକୁ।
ତାପରେ ମୋବାଇଲ 1% ଚାର୍ଜ ଅଛି। ତ ମୋବାଇଲ ଚାର୍ଜ ସକାଳେ ଲାଇନ୍ ନଥିଲା, ମୁଁ ବସେଇ ପାରିନଥିଲି। ତ ଏବେ କଳସ ବୁଢ଼ା ବୁଢ଼ୀ ଏବେ ଆରମ୍ଭ ହେଇଗଲା। ତାପରେ ସେଠି ହୋମ ପାଠ ହେଉଥିଲା, ଏବେ ସରିଲା ପରେ ଡାଇରେକ୍ଟ ସେଠି ଆମ ହେବ।
ଦେଖନ୍ତୁ ଆଜ୍ଞା, କଳସ ବୁଡା କାର୍ଯ୍ୟ ଚାଲିଛି, ଦେଖନ୍ତୁ।
ତ କେତେ ବାଟ ଯାଉଛନ୍ତି କଳସ ବୁଡ଼ିବା ପାଇଁ ଦେଖିପାରୁଥିବ। ନିହାତି ଆଇଲେଣି 20 ଫୁଟ ଖଣ୍ଡେ ପଳେଇ ଆସିଲେଣି ଆଗକୁ। ତ ଆଗକୁ ଆଉ ଯାଇନାହାନ୍ତି, ବୁଲିଲେ ଏବେ। ତ ଏଇଖିନା କ'ଣ ହେଉଛି ଦେଖିବ। ତ ଆମ ସନିଆ ଭାଇକି ଦେଖ କ'ଣ ହେଉଛି, ମଗର ମାଛ। ଏଇ ଇଏ ତ ପିଟି ହେଉଛି ଖାଲି।
ଏ ମା, ବାଲି ବୁଳି ହେଇକି ଏବେ ଆସିଲା। ବାଲି ବୁଳି ହେଇକି ଏବେ ପଳେଇ ଆସି ତା ଭିତରେ ବୁଡ଼ି ହେଇକି ଦେଖିପାରୁଛ। ଦେଖ, ଜମ୍ପିଂ ପୁରା ଡଲଫିନ୍। ତ ଫ୍ରେଣ୍ଡ, ଆମେ ଏମିତି ବୁଲିବା ପାଇଁ ଆସିଥିଲୁ, କିଛି କାମ ନଥିଲା। ତ ଠାକୁରଙ୍କୁ ଏବେ ମୁଣ୍ଡିଆ ମାରି ପାଖରେ 5 ଟଙ୍କା 10 ଟଙ୍କାଟା ଥିଲା, ତ ସେଥିରେ ଇଏକୁ ନେଇ ଆଇଲୁ। ତ ରାତିରେ ଆସିବୁ, ରାତି ନିହାତି ସନ୍ଧ୍ୟା ହେଇଯିବ, ବହୁତ ରାତି ହେଇଯିବ। ତ ଏବେ ଆସିଥିଲି, ଟିକେ ବୁଲି ବୁଲି ପଳେଇଲି।